କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି କାଲି ମାନେ ଏଇ 2ଟା ଡେ ହେଲାଣି ଯେତିକି ଟିକେ ବ୍ୟସ୍ତ ଭିତରେ ଥିଲି, ଜାଣିଥିବେ ପୂଜା, ତାପରେ ବାପାଙ୍କର ବିସର୍ଜନ ବି ହେଇଗଲା। ତ ସେଥିପାଇଁ କାମକୁ ବି ଟିକେ ମାନେ କାମ ସହିତ ବି ଆ ଭିତରେ ବି ପୂଜା ପର୍ବାଣୀ ସବୁ ଚାଲିଥିଲା। ତ ଆଜି କହିବାକୁ ଗଲେ ଆଜି କିଛି ବି ଭିଡ଼ିଓ ହେଇନି। ଭିଡ଼ିଓ ଆରମ୍ଭ କରୁଛି, ଦେଖନ୍ତୁ ଟାଇମ୍ ଆସିକି ହେଇଗଲାଣି 7:30, 7:30, 7:30 ବି ହେଇଯିବ। ତ ଆଜି ହେଉଛି ବୁଧବାର, ମାନେ ବୁଧେଇ ଓଷା। ଆଉ ଆଜି ଓଷାଟା ମୋର ମାନେ ଆଜି ସରିବ, 5 ପାଳି ଆଜି ଲାଷ୍ଟ ତ ସରିବ। ଘରୁ ଏଇନା ଟିକେ ଫୋନ୍ କରିଥିଲେ, ଦେଖେଇଲେ, ମାଆଙ୍କୁ ଦେଖେଇଲେ ମୁଣ୍ଡିଆ ମାରିଲି କରିକି। ମୁଁ କହିଲି ଭଲରେ ଭଲରେ ପୂଜା ତମର କରିଦିଅ, ମୁଁ ବି ତ ଏଠି ନଡ଼ିଆ ହେରିକା ବସେଇଛି, ଭୋଗ ହେରିକା କରିକି ମୁଁ ବି ଟିକେ ପାଇଯିବି। ତ ପୁଅର ପୂଜାଟା ସରିଗଲା ଆରାମସେ ଇଏ କରିକି। ତ ଆଉ ତା ଭିତରେ ପୁଣି ଅଫିସ୍ ବି ରହୁଛି, କେମିତି କ'ଣ ମାନେ ମ୍ୟାନେଜ୍ କରୁଛି ଜାଣିଥିବେ। ଆଉ ଏଇଠି ଭାବନ୍ତୁ 7:30ରୁ ଭିଡ଼ିଓ ଆରମ୍ଭ କରୁଛି, ତା ମାନେ ଯେତିକି ସବୁ ମଝିରେ ମଝିରେ ଯେଉଁ ମଜାମସ୍ତି ହେଉଛି ସେଇଟା କେମିତି କ'ଣ ମ୍ୟାନେଜ୍ କରୁଛି ଆପଣମାନେ ଏଇଠୁ ଜାଣୁଥିବେ। ସେଥିପାଇଁ ବେଳେବେଳେ ମାନେ କାମ ସକାଶେ ମୋର ଭିଡ଼ିଓ ହେଇପାରେନି, ଚଳିବ, କିନ୍ତୁ କାମକୁ ମାନେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଯେହେତୁ କାମ ଅଛି ବୋଲି, ରୋଜଗାର ଅଛି ବୋଲି ତ ଘର, ଘର ଅଛି ବୋଲି ବୁଲାବୁଲି, ବୁଲାବୁଲି ଅଛି ତ ଏଇଭଳିଆ ସବୁ ମାନେ ଭିଡ଼ିଓ ହେଉଛି, ନହେଲେ ସେସବୁ କାହିଁ କୁଆଡ଼କୁ ମାନେ ଇଏ କରିକି। ତ ଏମିତି ସବୁ ହେଉଛି ଜିନିଷ। ଭିଡ଼ିଓ ଏଇନା ଆରମ୍ଭ କଲି। ହଜବେଣ୍ଡ ତ ଅଫିସରୁ ଆସିବେ ପାଖାପାଖି ହେଇଯିବ 9ଟା, ତାଙ୍କର କାଲି ଛୁଟି ବି ଥିଲା ବିସର୍ଜନ ପାଇଁ। ଏଇଟା ହେଉଛି ଇଏ। ଆଉ ମୁଁ ଯାଉଛି ରୋଷେଇବାସ ଟିକେ ଆରମ୍ଭ କରିଦିଏ। ଆଜି ତ ବିନା ପିଆଜ ରସୁଣରେ ତାଙ୍କୁ ମାନେ ଟିଫିନ୍ ସକାଳୁ ତାଙ୍କୁ କରିକି ଦେଇଦେଇଥିଲି ପରଟା ସନ୍ତୁଳା, ମୋର ବି ପରଟା ସନ୍ତୁଳା ଖାଇବା ପିଇବା ଭଲରେ ମାନେ ହେଇଯାଇଛି, କିଛି ଅସୁବିଧା ନାହିଁ। ତାଙ୍କୁ ଖାଲି ଫୋନ୍ କରି ମୁଁ କହିଲି ତୁମେ ଜଲ୍ଦି ଆସ, ପରଟା ଟିକେ କରିଦେବ। ମୁଁ କଲେ କିଛି ନାହିଁ, କିନ୍ତୁ ମୋତେ ଟିକେ ଅଟାଟା ଟିକେ ମୁଁ ଭଲସେ ଟିକେ ଚକଡ଼ି ପାରେନି, କିନ୍ତୁ ସିଏ ଭଲସେ କରିନିଅନ୍ତି। ଆଉ ସିଏ ଯଦି କରିବେ ଦେଖିବେ ମାନେ 10 ମିନିଟ୍ ଭିତରେ ତାଙ୍କର ହେଉଛି ରୋଷେଇ ପୁରା ଶେଷ। ଖାଲି ଅଟା ଚକଟିକି ସାଙ୍ଗେ ସାଙ୍ଗେ ରେଡ଼ିକି ବେଲିକି ଦେଇଦେବେ, ତାପରେ ତୁ ତୋର ଯେମିତି ଯାହା ରୋଷେଇ କରୁଛୁ କର, ଏମିତି କରନ୍ତି। ଆଉ ତା ଭିତରେ ଫ୍ଲିପକାର୍ଟରୁ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ଗୋଟେ ପାର୍ଟିର, ପାର୍ଟି ନୁହଁ, ଗୋଟେ ଏମିତି ମଗେଇ ଦେଇଥିଲି କୁଆଡ଼େ କେତେବେଳେ ଏମିତି ଗଲା ପାର୍ଟି ଫାର୍ଟି ତ କିଛି ତ ପାର୍ଟି ଫାର୍ଟି ନାହିଁ, ସେ କାଁ ଭାଁ ଅଫିସ୍ ପାର୍ଟି ମାନେ ଇଏ କରିକି କେଉଁଠି କ'ଣ ଇଏ, ଖାଲି ଏମିତି କେଉଁଠି ବାହାରୁ ମଲ୍ ଫଲ୍ ଟିକେ ଯଦି ବୁଲିବା ପାଇଁ ଗଲେ ସେଇ ଗୋଟେ ଡ୍ରେସ୍ ଇଏ ଗୋଟେ। ଆଉ ଆଗକୁ ତ ଆସୁଛି ଫ୍ଲିପକାର୍ଟର ମିଲିୟନ୍ ସେଲ୍, ସେତେବେଳକୁ ମୁଁ ସବୁ ଆଡ୍ ଟୁ କାର୍ଟ କରିକି ରଖିଛି, ଯଦି ସେଇ ପ୍ରାଇସ୍ରେ ମିଳିଗଲା ତାହେଲେ ସାଙ୍ଗେ ସାଙ୍ଗେ ତାକୁ ବାଏ କରିନେବି। ତ ଏମିତି ସବୁ ହେଉଛି ଜିନିଷ। ଆଉ ସନ୍ଧ୍ୟାବେଳୁ ରାତି ଯାଏଁ ଯାହା ରହିବ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ତ ସେୟାର କରିବି। ଆଉ ସେକେଣ୍ଡ ଜିନିଷ, ବେଶୀ ତ କିଛି ତ ଭିଡ଼ିଓ ହେଇପାରିବନି। ହଁ, ମଝିରେ ଗୋଟେ ଥର ଆମେ ଯାଇଥିଲୁ ତାଙ୍କ ଅଫିସ୍, ମାନେ ଏମିତି ସରପ୍ରାଇଜ୍ ଭିଜିଟ୍ରେ ଆମେ ଯାଇଥିଲୁ, ସେଇଟା ଭିଡ଼ିଓ ସୁଟ୍ କରିଥିଲି, ଡ୍ରାଫ୍ଟରେ ଅଛି ମୋର। ଏଇନା ମୋବାଇଲ ମାନେ ଗ୍ୟାଲେରୀ ଚେକ୍ କଲାବେଳକୁ ଦେଖିଲି, ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଟାକୁ କେହି ବି ଭାବିବେନି ଯେ ଆମେ ଯାଇଥିଲୁ କ'ଣ କହିଲେ ମାନେ ଭୂତ ଦେଖିବା ପାଇଁ, ସେମିତି ନାହିଁ। ଜଷ୍ଟ ଗୋଟେ ଏବେ ଗୋଟେ ଭୂତର ଟ୍ରେଣ୍ଡିଂ ଚାଲିଛି ବୋଲି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ହିଁ କରିଦେଲି। ବଟ୍ ସେମିତି ସେ ଇଣ୍ଟେନ୍ସନରେ ଆମେ ଯାଇନୁ ବାବା, ଭୂତକୁ ଦେଖିଲେ ଆମକୁ ତ ଡର। ଆଉ ଆପଣମାନେ ଭାବିବେ ସେମାନେ ଭୂତ ଦେଖିବା ଚକ୍କରରେ ଆମେ ବି କ'ଣ ତାଙ୍କ ପରିକା କଲୁ, ସେମିତି କିଛି ବି ନୁହେଁ, ଫାଷ୍ଟ କଥା କହିଦେଉଛି। ଆଉ ଆମେ କମ୍ପାନୀ ହିଁ ଯାଇଥିଲୁ, ଆଉ କମ୍ପାନୀ ଭିତରେ କ୍ୟାମେରା ଲାଗିଛି, ବଟ୍ ଯେତିକି ହେବ ମୁଁ ସେତିକି ସୁଟ୍ କରିବି, କିନ୍ତୁ ବେଶୀ ତ କଲେ ଜାଣିଥିବେ ସେଇଟା ମାନେ ଇଲିଗାଲ୍ ହେଇଯିବ ଆଣ୍ଡ ରୁଲ୍ ରେଗୁଲେସନ୍ ବାହାରେ ବି ସେଇଟା ହେଇଯିବ। ଖାଲି ଆମେ ଯେତିକି ଯିବୁ ବୁଲାବୁଲି, ସେ ତାଙ୍କର ତ ଅଫିସ୍ କାମରେ ସିଏ ଯିବେ, ମୁଁ ମୋର ରହିବି ଇଏରେ ଗାଡ଼ି ଭିତରେ ରହିବି। ଆଉ ଫିର୍ ବି ଯଦି ବା ରିସେପସନ୍ରେ, ରିସେପସନ୍ ତ ବନ୍ଦ ଥିବ, ଯଦି ଗେଟ୍ ପାଖକୁ ଗଲି ତ ଭଲ କଥା, ଆଉ ନହେଲେ ନାହିଁ, ଗାଡ଼ି ଭିତରେ ମୋ ପାଇଁ ସେଫ୍ଟି। ମାନେ ସେଠି ସିକ୍ୟୁରିଟି ହେରିକା ଥିବେ, ସେମିତି କିଛି ନାହିଁ କି ସିଏ ଛାଡ଼ି ଦେଇକି ପୁରା ପଳେଇବେ। ଆଉ ଗେଟ୍ ଆଗରେ ହିଁ ଆମର କାର୍ ରହିବ। କିନ୍ତୁ ହଁ, ରାତିର ଯେଉଁ MIDCର ମାନେ ଆମର ଏଇଟା ଯେଉଁ କମ୍ପାନୀ, ଏଇ ଯେଉଁ ଏରିଆ, ଇଣ୍ଡଷ୍ଟ୍ରି ଏରିଆରେ କେମିତି କ'ଣ ନାଇଟ୍ ଭ୍ୟୁଟା ରହୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ୱାନ୍ସ ଏଗେନ୍ ମୁଁ ଆପଣମାନଙ୍କୁ କହିଦେଉଛି, ସେମିତି କିଛି ବି କେହି ଭାବିବେନି କି ଆମେ ତାଙ୍କ କଣ୍ଟେଣ୍ଟଟାକୁ ମାନେ ନାଇଁ କପି ତ ନୁହଁ, କିନ୍ତୁ ହଁ ଗୋଟେ ସିଏ ଯେଉଁଟା କହୁଛନ୍ତି ଭୂତ ମାନେ ଇଏ ନାଇଟ୍ କ'ଣ, ସେଇଟା ଖାଲି ମୋ ମାଇଣ୍ଡରୁ ଟିକେ ଷ୍ଟ୍ରାଇକ୍ ହେଲା। ମୁଁ କହିଲି ଆରେ ଏମିତି ଯାଉଛି ଗୋଟେ ନାଇଟ୍ ଭ୍ୟୁ ଗୋଟେ ଭିଡ଼ିଓ କରିକି ପକାଇଦେବା, ଜଷ୍ଟ ଗୋଟେ ଥଟ୍ରେ ହିଁ ମୁଁ ସେୟାର କରିଦେଲି କି ଆମେ ଯାଉଛୁ ଭୂତ ଦେଖିବା ପାଇଁ। ଆଉ ଆମକୁ ତ ବାବା ସେ ଘର ଦ୍ୱାର ତ ବାହାରେ ଦେଖିଲେ ସିଏ ଯାହା କରୁଛନ୍ତି, ସେ ଯେଉଁ ଆମର ସେ ଯେଉଁ ବ୍ଲଗର ସେ ଯିଏ କରୁଛନ୍ତି, ସେ ଯେଉଁ ଭାଇ ଜଣକ, ସିଏ ତ ବହୁତ ଇଏ, କିନ୍ତୁ ତାଙ୍କଠୁ ଆମେ ଏତେ ବି ଇଏ ନୁହଁ, କିନ୍ତୁ।
ମୋର ହେଉଛି ଲାଇଟ୍ ଦେଖା ଭୂତ। ଆଉ ଚାଲନ୍ତୁ, ସବୁ ଜିନିଷ ହେରିକା ରଖାରଖି କରିଦେବା। କରିକି ରୋଷେଇ ପାଇଁ ମୁଁ ତରକାରୀ ହେରିକା କରିଦେଉଛି। ସିଏ ଆସିଲେ ଗରମା ଗରମ ରୁଟି କି ପରଟା ଯାହା କରିବେ, ଖାଇ ଦେଇକି ଇଏ କରିବା। ଆଉ ଟିକେ ପରେ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ମାନେ ସେୟାର କରିଦେଉଛି, ଆପଣ ଦେଖନ୍ତୁ ଆଉ ହସିବେ ବହୁତ, କିନ୍ତୁ ସେମିତି କେହି କିଛି ମାଇଣ୍ଡକୁ ନେବେନି, ଠିକ୍ ଅଛି। ଟାଇମ୍ ଆସିକି ହେଲାଣି ରାତି 1 2ଟା, ଦେଖନ୍ତୁ ଭଲ ଭାବରେ। ଆଉ ଆମେ ଏବେ ବାହାରିଲୁ ଟିକେ ମାନେ ବୁଲିବା ପାଇଁ। କେହି ଭାବନ୍ତୁନି ଆମେ ଯାଉଛୁ ଭୂତ ଏକ୍ସପ୍ଲୋର କରିବା ପାଇଁ। ନାଇଁ ନାଇଁ, ଆକ୍ଚୁଆଲି ଯାଉଛୁ ଅଫିସ୍ ରାଉଣ୍ଡରେ, ମାନେ ଇଏ ଯାଉଛନ୍ତି ଅଫିସ୍ ରାଉଣ୍ଡରେ। ତ ମୋତେ କହିଲେ ଚାଲେ ତୁ ଟିକେ ବୁଲି ଦେଇକି ପଳେଇ ଆସିବୁ, ରାତିରେ ଦେଖିବୁ କେମିତି ସବୁ କ'ଣ କାମ କରୁଛନ୍ତି ଏମ୍ପ୍ଲୟୀ ମାନେ। ସେମିତିରେ ବି ମୁଁ ମୋର ସବୁ କାମ ହେରିକା ବି ସରିଗଲା। ମୁଁ କହିଲି ହଉ ଚାଲ ଦେଖ, ବୁଲି ଦେଇକି ପଳେଇ ଆସିବା। ଆଉ ଆପଣମାନଙ୍କୁ ଲାଗୁଛି ରାତି 1ରେ ଏଇଠି ମାନେ କିଛି ସୁନସାନ ଏରିଆ? କାହିଁକିନା ଲାଗିବନି। ଇଏ ହେଉଛି ଟୋଟାଲ୍ ଆମର ଏଇଟା ଓଲ୍ଡ ମୁମ୍ବାଇ ହାଇୱେ, ମୁମ୍ବାଇକୁ ଟଚ୍ କରୁଛି ଏ ରୋଡ଼ଟା। ଆଉ ତା ସାଙ୍ଗରେ ଇଏ ତ ଟୋଟାଲ୍ ହେଉଛି ଇଣ୍ଡଷ୍ଟ୍ରି ଏରିଆ। ତ ସବୁବେଳେ ଏଠି ଗାଡ଼ି ମଟର ଯିବା ଆସିବା। ଏଇ ଟାଇମ୍ଟା ଏଇନା ଖାଲି ଆପଣଙ୍କୁ କଣ୍ଟେନର ହେରିକା ଆଉ ଯେଉଁମାନେ ସବୁ ସିଫ୍ଟରୁ ରିଟର୍ନ କରୁଥିବେ 12ଟା ପରେ ସେତିକି, ଆଉ ବାକି ନହେଲେ ଟୋଟାଲି ହେଉଛି ସବୁ ଟ୍ରକ୍ ହେରିକା ଇଏ। ଏଇଠି ଦେଖନ୍ତୁ, ରାତିରେ ସେମାନେ ସବୁ କାମ କରୁଛନ୍ତି ଇଏ କରିକି। ତ ଏମିତି ହେଉଛି କଥା। ସତ କଥା କହିବାକୁ ଗଲେ ମୁଁ କେବେ ବି ମାନେ ଆଙ୍କର ମାନେ ଯେଉଁ ରାଉଣ୍ଡରେ ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ ଆସିନଥିଲି। ଏଇଟା ହେଉଛି ମୋର ଫାଷ୍ଟ କହିବାକୁ ଗଲେ। କେଉଁ କମ୍ପାନୀରେ ମୁଁ ଆଜି ପର୍ଯ୍ୟନ୍ତ ବି ଯାଇନି, ସତ କଥା। ସେ ଦୁଇଟା କମ୍ପାନୀରେ କାମ କରିକି ଆସିଲିଣି, ମୁଁ କେଉଁଠିକି ବି କେବେ ଯାଇନି। କାହିଁକିନା ସେମିତି ଇଏ ନାହିଁ, ଆଇଦର ସେଇ ସକାଳ ଟାଇମ୍ଟା ସେ ଯିବେ ଯଦି ଯିବେ ରାଉଣ୍ଡରେ ଚେକ୍ କରିବାକୁ, ଅଦରୱାଇଜ୍ ହେଉଛି ଏଇ ଟାଇମ୍ଟାରେ। ଏଇ ଟାଇମ୍ଟା କେବେ ଯାଇନାହାନ୍ତି, ସକାଳ ଟାଇମ୍ଟା ନାଇଁ ତ ଇଭିନିଂ ଟାଇମ୍ରେ ଯେତିକି ଇଏ କରନ୍ତି। ସରପ୍ରାଇଜ୍ ଭିଜିଟ୍, ଆଜି ଆମେ ସରପ୍ରାଇଜ୍ ଭିଜିଟ୍ରେ ଯାଉଛୁ। ଦେଖନ୍ତୁ ସବୁ ଇଏ କରିକି। ତ ଏମିତି ହେଉଛି କଥା। ମାଗ୍ନା କମ୍ପାନୀ ହଠାତ୍ ଗାଡ଼ି କାଟିଦେଲା ପୁରା ବାଁ ପଟକୁ ପୁରା ଇଏ କରିକି। ଆମର ତ ଯେଉଁ ସୁନ୍ଦରିଆ ସୁନ୍ଦରିଆ ସବୁ ରୋଡ଼, କାହିଁ କହୁଛନ୍ତି। ତ ଏବେ ଆପଣମାନେ ଜାଣିଥିବେ ଆମର ମାନେ ୟୁଟ୍ୟୁବରେ କହିବାକୁ ଗଲେ ଟ୍ରେଣ୍ଡିଂରେ କ'ଣ ସବୁ ଚାଲିଛି। ସବୁ ମାନେ କ'ଣ କହିଲେ ଭୂତକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି। ଆମେ କିନ୍ତୁ ଭୂତକୁ ଏକ୍ସପ୍ଲୋର କରିବା ପାଇଁ ଯାଉନୁ, ଆମେ ଅନ୍ଧେରା କାୟମ। ଲାଇଟ୍ ଲଗା। ଆମେ ଭୂତକୁ ଯାଉନୁ ଏକ୍ସପ୍ଲୋର କରିବା ପାଇଁ। ମୁଁ ସେଇଥିପାଇଁ ଲିଫ୍ଟରେ କହିଲିନି, କାଳେ ଲିଫ୍ଟ ବନ୍ଦ ପଡ଼ିଯିବ, ମୋତେ ଭାରି ଡର। ଆଉ ସେ ଜାଣିଛନ୍ତି ମୁଁ କେତେ ମାନେ ଡରକୁରିଆ, ସେଥିପାଇଁ କହିଲେ ଲାଇଟ୍ଟା ବନ୍ଦ କରିଦେ, ଗାଡ଼ି ଆଉଛି ନା ଟିକେ କରିକି। ଫାଇନାଲି ରୋଡ଼ କାମଟା କଲେ, ଯାହା ହଉ, ଧନ୍ୟବାଦ ଏମାନଙ୍କୁ। ସତ କଥା, ଏଇ ଟାଇମ୍ଟା ହିଁ ରୋଡ଼ କାମଟା ହେଇପାରିବ, ଆଉ ଅଲଗା ଟାଇମ୍ରେ ହେଇପାରିବନି। ଆମର ଲ୍ୟୁମାକ୍ସ କମ୍ପାନୀ ସାମ୍ନାରେ ରୋଡ଼ ଏତେ ଖରାପ, ମାନେ ପର୍ଟିକୁଲାର ବର୍ଷା ଦିନଟା ହିଁ ପୁରା ରୋଡ଼ଟା ପୁରା ଖୋଳି ଖାଳିକି ନେଇକି ପୁରା ପଳାଏ, ଆଉ କିଛି ନଥିବ। ଏଇ ଟାଇମ୍ରେ ସବୁ କାମ ଗୁଡ଼ା କରୁଛନ୍ତି। Thank you PCMC team, ଆପଣମାନେ କରୁଛନ୍ତି ଏତିକି, ସେ ମାନେ ସେଇଟା ହେଉଛି ଆମ ପାଇଁ କାଫି। ହଁ, ତ ଏବେ ୟୁଟ୍ୟୁବରେ ଏମିତି ଭୂତ ଟ୍ରେଣ୍ଡିଂ ସବୁ ଚାଲିଛି, ଯାହାକୁ ଦେଖିବ ଯେଉଁ ଯେଉଁ ଜାଗାରେ ସବୁ ଯାଇକି ଆଉଛନ୍ତି ନା, ସମସ୍ତେ ସେ ଜାଗାକୁ ଯାଇକି ବୁଲିକି ଆଉଛନ୍ତି ହେଲା। କିନ୍ତୁ ବାପା ମା, ଆମକୁ ତ ଭୂତ ଭାରି ଡର, ଭୂତ ତ ଭୂତ, ତା ପରଛାୟାକୁ ଦେଖିଲେ ବି ଆମକୁ ଭାରି ଡର।
ହଜବେଣ୍ଡ ବି ଡରନ୍ତି, ସିଏ ନା କିଛି କହୁନାହାନ୍ତି, କିନ୍ତୁ ଆମେ ସେଇ ଡର ଚକ୍କରରେ ଆମେ ଆଗରୁ ରାତି 12ଟା 1ଟାରେ ପୁନେରେ ବୁଲିକି ଆସୁଥିଲୁ, ମାନେ ଯାଉଥିଲୁ ଯଦି ବୁଲାବୁଲି କରିବା ପାଇଁ। ଏବେ 10ଟା ପୂର୍ବରୁ ଘରକୁ ରିଟର୍ନ ଚାଲେ, ତୁ ତ ଡରିବୁ ଡରିବୁ, ମୋତେ ବି ତା ସାଙ୍ଗରେ ଡରେଇବୁ। ଏଇଟା ହେଉଛି କଥା। ତାଙ୍କର କ'ଣ ଆକ୍ଚୁଆଲି ସିଫ୍ଟ ହିସାବରେ କାମ ଚାଲିଛି ନା ଏମ୍ପ୍ଲୟୀମାନଙ୍କର, ତ ସିଏ ସରପ୍ରାଇଜ୍ ଭିଜିଟ୍ରେ ଯାଆନ୍ତି ଦେଖିବା ପାଇଁ କି ଟାଇମ୍ ଟୁ ଟାଇମ୍ ଲୋକେ କାମ କରୁଛନ୍ତି ନାହିଁ। ତାପରେ ସେସବୁ ଜିନିଷ ତାଙ୍କୁ ଦେବାକୁ ବି ପଡ଼େ, ରିପୋର୍ଟ ଦେବାକୁ ପଡ଼ିବେ। ଆଉ ଜାଣିଥିବେ ଅଡ଼ିଟ୍ ବଗେରା ହେଲେ ବି ଏମିତି କୋଶ୍ଚିନ୍ ପଚାରିଦେବେ ବାଇଚାନ୍ସ, ତ ସେଇସବୁ ଇଏକୁ କରିକି ଇଏ। ଆଉ ଘର ପାଖରୁ ଅଫିସ୍ ତ ମାତ୍ର 3 କିଲୋମିଟର, 3 କିଲୋମିଟର ବି ହେବନି, 2.5 2 କିଲୋମିଟର ହେବ ନା, 2 କିଲୋମିଟର ଆସିକି ସାଙ୍ଗେ ସାଙ୍ଗେ ପୁରା ହାଜର। ତ ଏମିତି ହେଉଛି କଥା। ଚାଲନ୍ତୁ ଆମେ ଟିକେ ଯିବା, ବୁଲାବୁଲି କରିଦେଇକି ଆସିବା। ଆଉ ଯଦି କେଉଁଠି ଯଦି ଭୂତ ଯଦି ମିଳିଲା, ତାହେଲେ ମୁଁ କହିବି ମୋ ସ୍ୱାମୀକି ଟିକେ କୁହ, ଟିକେ ତାଙ୍କୁ ଟିକେ ଭଲ ବୁଦ୍ଧି ଟିକେ ଦିଅ, ଘରକୁ ଯେଉଁ ଲେଟ୍ରେ ଆଉଛନ୍ତି ଆଉ ଲେଟ୍ରେ ନ ଆସିକି ଜଲ୍ଦି ଆସିବେ। ତ ଏମିତି ହେଉଛି କଥା। ଆସିକି ଅଫିସ୍ ପାଖରେ ପହଞ୍ଚିଗଲୁ। ଏଇଟା ବା ଅଫିସ୍ ବା। ଆରେ ସିଆଡ଼େ କୁଆଡ଼େ ଯାଉ? ଏ ମା, ମୁଁ ଆଇଲେ ଜାଣିଥାନ୍ତି। ଏ ସତ କଥା, ମୁଁ ଇଏ ଭଗବାନ, ସେ ପ୍ଲାଣ୍ଟ ଟୁକୁ ଆମେ ଯାଉଛୁ। ବୋଉ ଲୋ, ମୁଁ ଦେଖାଉଛି ଆପଣମାନଙ୍କୁ ପ୍ଲାଣ୍ଟ ଟୁର ମାନେ ଇଏ। ଆରେ ଭାରି ଡର ଲାଗେ ସେ ରୋଡ଼କୁ ଯିବା ପାଇଁ। ଦେଖିବେ ମୁଁ କ'ଣ ନେଇକି ଆଇଛି ସାଙ୍ଗରେ। କହନ୍ତି ପାଖରେ ଛୁରୀ, କଇଁଚି, ଲୁହା କଣ୍ଟା ଏସବୁ ରଖିଲେ ଭୂତ ହେରିକା କେବେ ଡରିବନି। ଏ ମା, ଇଏ ମୁଁ ଭାବିଲି ପ୍ଲାଣ୍ଟ ୱାନ୍କୁ ଆଣୁଛନ୍ତି ବୋଲି। ଏ ମା, ସେ ପ୍ଲାଣ୍ଟ ଟୁ ଭାରି ଯେଉଁ ପ୍ଲାଣ୍ଟ ୱାନ୍ଟା ଆମର ହେଉଛି 2 କିଲୋମିଟର, ଆଉ ପ୍ଲାଣ୍ଟ ଟୁଟା ଏଠୁ ଆମ ଘରଠୁ ହେଉଛି 7 କିଲୋମିଟର, ମାନେ ପାଖାପାଖି ଆଉ 4 କିଲୋମିଟର ଡିଷ୍ଟାନ୍ସରେ ଆମେ ଯାଉଛେ। ଯେଉଁ ଆମେ ସେମାନେ ଯାଇଥିଲେ ଯେଉଁ ଫୁଲ ହେରିକା ଯେଉଁ ସବୁ ଆଣିବା ପାଇଁ, ସେ ହେଉଛି କଥା। ହେ ବୋଉ, ଆଉ ସେଇଠି ଯେଉଁ ମୋ ଭାଇ ଅଛି ଆଲେକ୍ସ, ସିଏ ଇଏ ମତେ ସରପ୍ରାଇଜ ଦେଲେ, କିନ୍ତୁ ମୁଁ ଓଲଟା ସକ୍ ହେଇଗଲିଣି। ମାନେ ସ୍ୱାମୀ ରକ୍ଡ, ମୁଁ ସକ୍ଡ। ହେ ବୋଉ, ଚାଲନ୍ତୁ ଚାଲନ୍ତୁ ଯିବା, ଯାଇକି ବୁଲିକି ପଳେଇ ଆସିବା। ଆଉ ଦେଖିବା ମୋ ଭାଇ କ'ଣ କରୁଛି, ତାକୁ ଆଗେ ମୁଁ ଦେଖିବି ସିଏ ଶୋଉଛି ନା ଜଗୁଛି ନା କ'ଣ କରୁଛି। ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ବୁଲାବୁଲି କରିଦେଇ ପଳେଇ ଆସିବା। ଆଉ କେତେ ଜୋରେ ଲାଇଟ୍ ପଡୁଛି ଇଏ ଲାଇଟ୍ଟା, ବାପରେ ଏତେ ଜୋରେ ଲାଇଟ୍,
MIDC.
ଏତେ ଜୋରେ ଲାଇଟ୍ ପକଉଛି ମାନେ ପୁରା। तो बोले हाँ ओमान गया ना। मैं बोली कब गया है ना, अभी एक महीना हो गया है, ओमान चला गया है। मैं बोली अच्छा ठीक है, अभी 4-5 महीने के लिए गया होगा प्रोजेक्ट के। बोले नहीं नहीं, 2 साल के लिए गया है अभी पूरा। ସୋ ଏଇଟା ହେଉଛି ଆମର ଖାଲୁମରେ ଆସିବ ନା ଏଇଟା ଖାଲୁମରେ ଗାଁରେ ଏଇଟା ହେଉଛି। ଦେଖନ୍ତୁ ଲୋକେ ନାଇଟ୍ ଡ୍ୟୁଟି ସାରିକି ଆସୁଛନ୍ତି ଘରକୁ ଯିବା ପାଇଁ, ଗାଡ଼ି ପାଇଁ ୱେଟ୍ କରିଛନ୍ତି। ସୋ ଏଇଟା ଆପଣ କୋର୍ଟିଏଟ୍ ମ୍ୟାରିଟ୍ ହୋଟେଲ ଲାଷ୍ଟ ଟାଇମ୍ ଜାଣିଥିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ସୋ ଏଇ ରୋଡ଼ରେ ଆମେ ଯିବା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏ ଗୋଟେ ଟାଇମ୍ ମୁଁ ଯଦି 2012 କଥା କହିବି, ଏସବୁ କିଛି ନଥିଲା, ମାନେ ଏଇ ରୋଡ଼ରେ ବିଲୁଆ ହେରିକା ଯାଆନ୍ତି। ଆଉ ଯେହେତୁ ମୋର ଏଇଟା ମାନେ ଫର୍ଷ୍ଟ ୱାର୍କିଂ କମ୍ପାନୀ ମୋର ଏଇଠି ଥିଲା, ମୁଁ ଜାଣିଛି ମାନେ ଯେଉଁଟା କିଛି ନଥିଲା ଆଜ୍ଞା। ଏଇ ଯେଉଁ କଭର ହେରିକା ଯେଉଁଟା ହେଇଛି ଆପଣ ଦେଖୁଛନ୍ତି, ସେମିତି କିଛି ନଥିଲା। ଇଏ କମ୍ପାନୀ ତ ଛାଡ଼ନ୍ତୁ, ଦୂର ଦୂର ଏଠି କିଛି ଦେଖା ବି ଯାଉନଥିଲା। ମୋରି କମ୍ପାନୀ ଥିଲା, ଆଉ ସେଠି ଛୋଟ ମୋଟ ଗୋଟେ ଦୁଇଟା ଥିଲା ସେତିକି। ଆଉ ଆଜି 2024ରେ ଆସିକି ଏତିକି କମ୍ପାନୀ ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି। ସେ ଟାଇମ୍ରେ ଆଜ୍ଞା ଆମେ 12-12 ଘଣ୍ଟା ଡ୍ୟୁଟି କରିକି ଆସୁଥିଲୁ। ଅବଶ୍ୟ ଆମର ଯେତେବେଳେ ନାଇଟ୍ ସିଫ୍ଟ ରହୁନଥିଲା, ଜେନେରାଲ ସିଫ୍ଟ ରହେ ମାନେ ଇଏ କରିକି, ଆଉ ନହେଲେ କାଁ ଭାଁ ଏମିତି ମାନେ ରହେ 12 ଘଣ୍ଟା ଡ୍ୟୁଟି କରିକି। ଯେତେବେଳେ ଏ ଟାଇମ୍ରେ ଗୁଡ଼ା କିଛି ନଥିଲା, ମାନେ ଏତେ ଡର ଲାଗେ। ସନ୍ଧ୍ୟା 6ଟା, ଆମେ 5:30 ବେଳକୁ ଆମର 6ଟା ବେଳକୁ ଆମେ ବାହାରିଯିବୁ, ଏତେ ମାନେ ଡର ଲାଗେ ମାନେ କୁହନ୍ତୁନି। କିନ୍ତୁ ଗ୍ରୁପ୍ରେ ମିଶିକି ଯାଉଥିଲୁ, ବ୍ୟାଚଲର୍ ହେଇକି ଥିଲୁ, ତ ଗୋଟେ ଟାଇମ୍ ଥିଲା ଗୋଟେ ପ୍ରକାର। ଏ ଗାଡ଼ି ଫାଡ଼ି ଅଛି ବୋଲି ଏତେ କିଛି ଜଣାପଡ଼ୁନି। ରୋଡ଼ ବି ଠିକ୍ଠାକ୍, ମାନେ କହିବାକୁ ଗଲେ ଆଜ୍ ୱେଲ୍ ସେଇଭଳିଆ ହିଁ ଥିଲା 2012। ଲାଇଟ୍ ଫାଇଟ୍ ଏମିତି ଏତେ କିଛି ବି ନଥିଲା। ଆଉ ଏବେ ମାନେ ଆଉ ଲାଗୁନି ଡର ଲୋକ, କାହିଁକିନା ଦେଖନ୍ତୁ ସବୁ ଜିନିଷ ଯିବା ଆସିବା କରୁଛି କଣ୍ଟେନର ହେରିକା ଏଇ ଟାଇମ୍ଟା, ସେଥିପାଇଁ ଏତେଟା ଆଉ କିଛି ମାନେ ଇଏ ନାହିଁ। ସବୁ ବଡ଼ ବଡ଼ କମ୍ପାନୀ, ଲଜିଷ୍ଟିକ୍ କମ୍ପାନୀ, ତାପରେ ବାକି ଏପଟେ କ'ଣ ଯେତକ ତ ସବୁ ଇଞ୍ଜେକ୍ସନ୍ ମୋଲ୍ଡିଂ କମ୍ପାନୀ ସବୁ ହେଉଛି ଏଇ ଲାଇନ୍ରେ। ଆଉ ଏଇଟା ପୁରା ଆପଣଙ୍କର ହେଇଯାଉଛି ଇଣ୍ଡଷ୍ଟ୍ରି ଏରିଆ। ଏତିକି ବଡ଼ ବଡ଼ ଲାଇଟ୍ ଲାଗିଛି, ଆଉ କ'ଣ ଡର ଲାଗିବ? ପୁରା ସବୁ କମ୍ପାନୀ ଲାଇଟ୍। କିନ୍ତୁ ହଁ, ଟୁ ହ୍ୱିଲର୍ରେ ଆସିବା ଏଠି ରିସ୍କି କ'ଣ, ଯେହେତୁ ଗାଁ ଏରିଆଟା ଖାଲ ଫାଲ ଅଛି, ସେଥିପାଇଁ ମାନେ ସେପଟ ପାହାଡ଼ ଏରିଆଟା ଅଛି, କୋକିଶିଆଳି ହେରିକା ବିଲୁଆ ହେରିକା ବୁଲନ୍ତି, କୁକୁର ହେରିକା ବି ଏଠି ଅଛନ୍ତି, ଆଟାକ୍ କରିବାର ବହୁତ ଚାନ୍ସେସ୍ ଥାଏ। ବଟ୍ କାର୍ରେ ରହିଲେ ସେ ଦେଖନ୍ତୁ କାମ ହେରିକା ସବୁ ଚାଲିଛି ନାଇଟ୍ ସିଫ୍ଟରେ ସବୁ। ଏଇଟା ଗ୍ୟାସ୍କେଟ୍ କମ୍ପାନୀ ସବୁ ଇଏ କରିକି ଦେଖନ୍ତୁ, ଭିତରେ ସମସ୍ତେ ଆକ୍ଟିଭ୍, କିନ୍ତୁ ବାହାରକୁ ଖାଲି ଦେଖାଯାଉଛି କି ହଁ ଡୋର୍ ଫୋର୍ ଦେଇକି ମାନେ କମ୍ପାନୀ ବନ୍ଦ ଥିଲା ଭଳିକା। ଏଇପରିକା ହେଉଛି ଜିନିଷ। ଏଇ ଦେଖନ୍ତୁ, ଏସବୁ ଛୋଟ ଛୋଟ କମ୍ପାନୀ ହେରିକା ସବୁ। ଏ ସେ ମାନେ ସେଇଟା ଷ୍ଟିଲ୍ ସେଗୁଡ଼ା ସବୁ ପୁରା ମାନେ କ'ଣ କହିଲେ ପୁରା ଖାଲ, ପୁରା ସେ ପାହାଡ଼ ପୁରା ହେଇଥିଲା ଇଏ କରିକି। ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି ଆଗକୁ ପୁରା ଆଉ ଇଏ କରିକି। ଏଗୁଡ଼ା ଲାଇଟ୍ ଫାଇଟ୍ ଲାଗିଛି, କିଛି ଅସୁବିଧା ନାହିଁ। ଗାଡ଼ି ସେଇ ଗଛ ପାଖରେ ହିଁ ରଖିବ। ଏଇଠି ତ ସବୁ ଦେଖିଦେବେ। ଆଉ
तुम बैठ जाओ प्लीज।
ସାଇଡ଼୍ରେ ଏଇଟା ଗୋଟେ ଲୁହା କମ୍ପାନୀ ଅଛି, ଯେଉଁଟାକି ମାନେ ସକାଳ ରାତି ଏଇଟା ତାଙ୍କର ସିଫ୍ଟ ହିସାବରେ ଏଇଟା କାମ ହେଉଛି। ଆଉ ପୁରା ଅନ୍ଧାର ଦେଖୁଥିବେ, ଇଏ ଘୋଟି ଆଇଲାଣି ପୁରା, ମାନେ ବର୍ଷା ପୁରା ଘୋଟିକି ଆଇଲାଣି ଏରି। ଆଉ ଇଏ ଯେଉଁ ଲାଇଟ୍ ଯେମିତି ଦଗ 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 କରୁଛି, ମାନେ ଅଲଗା ପ୍ରକାର ଡର। ତ ଦେଖନ୍ତୁ କେତେ ଜୋର ସେ ଲାଇଟ୍ ମାନେ ଇଏ। ଆଉ ବର୍ଷା ଟାଇମ୍ରେ ଯଦି ଆସିବ ନା ତ ଆହୁରି ମାନେ ଭୟାନକ ଲାଗିବ ପୁରା। ଏଇ ଯେଉଁ ମାନେ ଆକାଶକୁ ଏ ଯେଉଁ ଶବ୍ଦ ଅଲଗା ଲେଭେଲରେ ପୁରା। ଏଇଆ ହେଉଛି କଥା। ଆଉ ତ ଏବେ ଆମେ ସେଠୁ ରିଟର୍ଣ୍ଣ କରିଗଲୁଣି। ଆଉ ଇଏ ତାଙ୍କର କ'ଣ ଭିଜିଟ୍ ଏରିଆ କଲେ ସେ। ମୁଁ ମୋର ଗାଡ଼ି ଭିତରେ ଆରାମସେ ପୁରା ମାନେ ପୁରା ଗୀତ ଲଗେଇକି ଶୁଣି ଶୁଣି ଯାଉଥିଲି। କିନ୍ତୁ ଦେଖନ୍ତୁ ବର୍ଷା କେତେ ଜୋରେ ମାନେ ଚାଲିଛି। ଇଏ କରୁ, ୱାଇପର୍ କଣ୍ଟିନ୍ୟୁ ଚାଲୁ ରଖ, ମାନେ ବର୍ଷା କଣ୍ଟିନ୍ୟୁ ଦେଖନ୍ତୁ ଇଏ କରିକି। ସୋ ଏବେ ଆମେ ପ୍ଲାଣ୍ଟ ଟୁକୁ ଯାଉଛୁ। ପ୍ଲାଣ୍ଟ ଟୁଟା ଏତେ କିଛି ମାନେ ଡର ଭୟ ନାହିଁ, ସେଟା ତ ଅଲରେଡ଼ି ଆପଣ ଦେଖିଥିବେ। ପ୍ଲାଣ୍ଟ ଟୁଟା ମାନେ ପୁରା ରୋଡ଼ ଟଚ୍ ପୁରା ଇଏ କରିକି ଆରାମସେ। ସେ ଲାଇଟ୍ଟା ଆକ୍ଚୁଆଲି କେତେ ଜୋରରେ ଦେଖନ୍ତୁ ଗୋଟେ ପଡ଼ୁଛି ପୁରା ଇଏଟା ଦେଖାଯାଉଛି ନା ରଶ୍ମିଟା କେତେ ଜୋରରେ। ସେ ଲାଇଟ୍ଟା ବୋଧେ ବୁଲୁଛି କି କ'ଣ ମାନେ ମୁଁ ଜାଣିପାରୁନି। ସେପଟୁ ପୁରା ବହୁତ ଜୋରେ ପଡ଼ୁଥିଲା, ଏଇନା ଏପଟୁ ବି ବହୁତ ଜୋରେ ପୁରା ପଡ଼ୁଛି। ଏଇଟା ହେଉଛି ଆମର ଲରିଅଲ୍ କମ୍ପାନୀ, ଲରିଅଲ୍ ସାମ୍ପୁ ହେରିକା ଯେଉଁ ଆମେ ୟୁଜ୍ କରୁଛୁ, ସେଇଟା ସେଇ କମ୍ପାନୀ ଐଶ୍ୱର୍ଯ୍ୟା ରାୟର ଏଇଟା ମାନେ କମ୍ପାନୀ ଏଇଟା ଇଏ। କାରଣ ତାର ଏଥିରେ ସେୟାର ମାର୍କେଟ ଅଛି ନା, ଏଇଠି ସେୟାର ସେ କରିଛି କମ୍ପାନୀ, ସେୟାର ମାର୍କେଟ କରୁଛି, ସେୟାର ଇନଭେଷ୍ଟ କରିଛି କମ୍ପାନୀ ତାର। ସେ ଲାଇଟ୍ଟା ଆକ୍ଚୁଆଲି ସେ ବୁଲଉଛନ୍ତି, ମୁଁ ତ ସେଇଆ କହୁଛି। ସେ ବୁଲଉଛି ଲାଇଟ୍ଟା, କାରଣ ସେପଟକୁ ବି ସେମିତି ପକଉ ପଡ଼ୁଥିଲା। ସେ ଲାଇଟ୍ଟା ଲାଗି ସେଠି ମାନେ ଏଇଟା ହେଉଛି ଲିଓମାକ୍ସ କମ୍ପାନୀ। ଚାଲନ୍ତୁ ପ୍ଲାଣ୍ଟ ଟୁରେ ଯାଇକି ପହଞ୍ଚିଯିବା। ଆଉ ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ଆସିଲାଣି ଦେଖନ୍ତୁ 2:30, 2:35 ହେଇଗଲାଣି। ତ ଯାଉଛୁ ଫ୍ରେଶ୍ ହେଇଯିବୁ, ଯାଇକି ଶୋଇବା। ଆଉ ରାତିରେ ଗୋଟେ ଏକ୍ସପ୍ଲୋର୍ ମାନେ ଗୋଟେ ଅଲଗା ପ୍ରକାର ଥିଲା, ମାନେ କୁହନ୍ତୁନି। ମୋତେ ତ ଅଧା ତ ସେ ଏସି ଲାଗିଲା ପରେ ଏତେ ନିଦ ଆସିଗଲା କି ମୁଁ ଗାଡ଼ି ଭିତରେ ହିଁ ପୁରା ଶୋଇପଡ଼ିଥିଲି। ଘରେ ଆସିକି ପହଞ୍ଚିବା ପରେ କହିଲେ ଘର ହେଇଗଲା, ଚାଲ ଉପରକୁ, ନହେଲେ ତୁ ତୋର ଗାଡ଼ି ଭିତରେ ଶୋଇପଡ଼ ଯଦି ଏସି ଲାଗେ। ତ ଏମିତି ହେଉଛି କଥା। ଆକ୍ଚୁଆଲି କାମ ପାଇଁ ଯାଇଥିଲି, ଆଉ ଟିକେ ଏଇଠି ମାନେ ମୁଁ ତ ଏକୁଟିଆ ଆଉ ରହିପାରିବିନି, ସେଥିପାଇଁ ମୁଁ ମୋର ପଳେଇଥିଲି। ସାଙ୍ଗରେ ସେ ନେଇଥିଲେ ଆକ୍ଚୁଆଲି, ମୁଁ କହିନଥିଲି ଯିବାକୁ, ସେ କହିଲେ ସାଙ୍ଗରେ ଚାଲେ ଇଏ କରିକି। ତ ଏମିତି ହେଉଛି କଥା। ଆଉ ଘରକୁ ଆସି ପହଞ୍ଚିଲୁଣି, ସେସବୁ ଜିନିଷ ମୋର ଏବେ ଆଉ କହିବା ନାହିଁ, ନହେଲେ ମୁଁ ରାତିରେ ଶୋଇପାରିବିନି, ଡର ଲାଗିବ ଇଏ କରିକି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, କାହିଁକିନା ବହୁତ କିଛି ଅଲରେଡ଼ି ଭିଡ଼ିଓ ମାନେ ଡ୍ରାଫ୍ଟରେ ଏତେ ହେଇଗଲାଣି, ତାକୁ ନା ଏଡ଼ିଟ୍ କରିପାରୁଛି ନା ତାକୁ ପକାଇ ପାରୁଛି ଇଏ କରିକି। ତ ହୋପ୍ ଆଜିର ରାତି ବୁଲିବାଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ସେମିତି କିଛି ଥଟ୍ ନେଇକି ଇଏ କରିବେନି, ଆମେ ସେଇ ଇଏରେ ଇରାଦାରେ ଯାଇନଥିଲୁ, ଆମେ ଯାଇଥିଲୁ ଅଫିସ୍ କାମରେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।